ଗାଏସ୍, କ'ଣ ଆପଣମାନେ ଜାଣିଛନ୍ତି କି ବିଶ୍ୱରେ ଏମିତି ଗୋଟିଏ ଦେଶ ଅଛି, ଯେଉଁ ଦେଶରେ ଆପଣମାନେ ଯଦି ବାଇଚାନ୍ସଲି ସିଗାରେଟ୍ ଟାଣିଦେବେ, ଆପଣଙ୍କୁ ମିଳିପାରେ ଫାଶୀ? ଆଉ ଗୋଟେ ଫ୍ୟାକ୍ଟ ହେଉଛି, ଆପଣମାନେ ଜାଣିଛନ୍ତି କି ଏମିତି ଗୋଟିଏ ଦେଶ ଅଛି ପୃଥିବୀରେ, ଯେଉଁ ଦେଶରେ ପବଜି ଖେଳନ୍ତି ନାହିଁ? ଲିଟରାଲି ପବଜି ଖେଳନ୍ତି ନାହିଁ। ନର୍ମାଲ ଯେମିତି ବର୍ତ୍ତମାନ ସାରା ବିଶ୍ୱରେ ଯେମିତି ପବଜି ପିଲାମାନେ ଖେଳୁଛନ୍ତି, ସେମିତି ଗୋଟେ ଦେଶ ଅଛି ଯେଉଁ ଦେଶରେ ପବଜି ଟୋଟାଲି ଖେଳନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏମିତି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ସ କଭର କରିବା, the top 15 GK questions. So let's start this video. Question number 1, କେଉଁ ପଶୁର କ୍ଷୀର ପିଇଲେ ମଣିଷ ମରିଯାଇପାରେ? ଏହାର ଆନ୍ସର ହେଉଛି ଅପସନ୍ ଡି, ବାଘୁଣୀ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶର ଲୋକ ଆଇଫୋନ୍ କିଣିପାରିବେ ନାହିଁ? ଅପସନ୍ ଏ ଧୀରେ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ରଷିଆ। ଏହାର ଆନ୍ସର ହେଉଛି ଅପସନ୍ ଏ ଧୀରି। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶର ମହିଳା ସବୁଠାରୁ ସୁନ୍ଦର? Option A Bharat, Japan, Australia, France. ଏହାର ଆନ୍ସର ହେଉଛି option A Bharat. Question number 4, Patanjali company କେବେ ସ୍ଥାପିତ ହୋଇଥିଲା? ଏହାର ଆନ୍ସର ହେଉଛି option C 2006। Question number 5, କେଉଁ ଦେଶରେ କେବେ ବି ଭୂକମ୍ପ ହୁଏ ନାହିଁ? ଏହାର ଆନ୍ସର ହେଉଛି option D Antarctica. Question number 6, ସାରା ବିଶ୍ୱରେ କେତେ ଜଣ ଲୋକ ଫେସବୁକ୍ ୟୁଜ୍ କରୁଛନ୍ତି? ଏହାର ଆନ୍ସର ହେଉଛି option C 2.45 billion. Question number 7, mobile phone ବାରମ୍ବାର ହ୍ୟାଙ୍ଗ କାହିଁକି ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଡି ମେମୋରି ଫୁଲ୍ କାରଣରୁ। କ୍ୱେଶ୍ଚିନ୍ ନମ୍ବର 8, ମୁକେଶ ଅମ୍ବାନୀ କେଉଁ ଦେଶରେ ଜନ୍ମ ହୋଇଥିଲେ? ଅପସନ୍ ସି ୟେମେନ୍ ବା ସାଉଦି ଆରବିଆ। କ୍ୱେଶ୍ଚିନ୍ ନମ୍ବର 9, ଶୂନ୍ୟର ଆବିଷ୍କାର କିଏ କରିଥିଲେ? ଏହାର ସଠିକ ଉତ୍ତର ହେଉଛି option A ମୟନ୍ସ। Question number 10, ସର୍ବପ୍ରଥମେ ନୋଟବନ୍ଦୀ କେଉଁ ଦେଶରେ ହୋଇଥିଲା? ଗାଇସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଏହାର ଆନ୍ସର ହେଉଛି option D Ghana. Question number 11, କେଉଁ ଦେଶର ଲୋକ ଅନ୍ୟ ଦେଶକୁ ସବୁଠାରୁ କମ୍ ଯାଇଥାନ୍ତି? ଏହାର ଆନ୍ସର ହେଉଛି option B Pakistan. Question number 12, କେଉଁ ଦେଶର ଲୋକଙ୍କୁ ଜମା କ୍ରିକେଟ ଖେଳ ଆସେ ନାହିଁ? ଏହାର ଆନ୍ସର ହେଉଛି option C Brazil. Question number 13, ରକେଟର ଆବିଷ୍କାର କିଏ କରିଥିଲେ? କେବେ ହୋଇଥିଲା? ସରି, କେବେ ହୋଇଥିଲା? ଏହାର ଆନ୍ସର ହେଉଛି option C 1926। Question number 14, କେଉଁ ଦେଶରେ ଲୋକ ପବଜି ଖେଳନ୍ତି ନାହିଁ? ଏହାର ଆନ୍ସର ହେଉଛି ଅପସନ୍ ବି ଚୀନ। ଏହି କ୍ୱେଶ୍ଚିନ୍ ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ thank you very much. ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆମେ ଏମିତିଆ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଣିବୁ। କ୍ୱେଶ୍ଚିନ୍ ନମ୍ବର 15, କେଉଁ ଦେଶରେ ସିଗାରେଟ୍ ଟାଣିଲେ ଫାଶୀ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କାନାଡ଼ା।